ଇସ୍ରାଏଲ ଓ ପାଲେଷ୍ଟାଇନ ସଂଘର୍ଷ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଜାରି ରହିଛି। ତେବେ ଏହାରି ମଧ୍ୟରେ ପ୍ରଭାବ ଖୁବ୍ ଶୀଘ୍ର ଘରୋଇ ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଏଭଳି ସମୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନେଇ ସରକାରଙ୍କ ତରଫରୁ ଏକ ବଡ଼ ବିବୃତ୍ତି ଆସିଛି। ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ହୋଇପାରେ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଇସାରା ମଧ୍ୟ ଦେଇଛନ୍ତି। ବାସ୍ତବରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ବିବାଦ ପରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଜାରି ରହିଛି। ଏହାର ମୁଖ୍ୟ କାରଣ ହେଉଛି ଅଶୋଧିତ ତୈଳର ଉପଲବ୍ଧତା। ଯଦି ଅଶୋଧିତ ତୈଳ ଯୋଗାଣ ହ୍ରାସ ପାଏ, ତେବେ ବଜାରର ମୂଲ୍ୟ ବୃଦ୍ଧି ନିଶ୍ଚିତ ହେବ, ଯାହାପରେ ସରକାରଙ୍କୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିପାରେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ବର୍ତ୍ତମାନ ଆମେ ତିନୋଟି ଆହ୍ୱାନର ମୁକାବିଲା କରୁଛୁ। ତାହା ହେଉଛି ଉପଲବ୍ଧତା, ସୁଲଭ ମୂଲ୍ୟ ଏବଂ ସ୍ଥିରତା। ବର୍ତ୍ତମାନ ଆମେ ଉପଲବ୍ଧତା ପାଇଁ ଚିନ୍ତିତ ନାହୁଁ, କାରଣ ଯେଉଁ ଦେଶଗୁଡ଼ିକ ଆମେ ଅଶୋଧିତ ତୈଳ ଆମଦାନୀ କରୁଛୁ, ସେମାନଙ୍କ ସଂଖ୍ୟା ଏବେ 27ରୁ 39କୁ ବୃଦ୍ଧି ପାଇଛି। ଗୋଟିଏ ଅଞ୍ଚଳରେ ସମସ୍ୟା ଦେଖାଯାଏ, ତେବେ ଆମେ ଅନ୍ୟ ଅଞ୍ଚଳକୁ ତୈଳ ଯୋଗାଣ ପାଇପାରିବା। ସୁଲଭ ମୂଲ୍ୟ କଥା ହେଉଛି, ଏହା ଉପଲବ୍ଧତା ଉପରେ ଜଡ଼ିତ। ବଜାରରେ ଉପଲବ୍ଧ ତେଲର ପରିମାଣ ହଠାତ୍ ହ୍ରାସ ହେଲେ ମୂଲ୍ୟ ବୃଦ୍ଧି ଘଟିପାରେ। ସ୍ଥିରତା ପାଇଁ ଆମେ ସବୁଜ ଶକ୍ତି ପ୍ରଦର୍ଶନ ଉପରେ ସ୍ଥିତିକୁ ଦୁର୍ବଳ ହେବାକୁ ଦେଉନାହୁଁ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କରେ ଶ୍ରୀ ପୁରୀ କହିଛନ୍ତି ଯେ ଭାରତ ଆତଙ୍କବାଦକୁ ସାମ୍ନା କରୁଛି ଏବଂ ସର୍ବଦା ତାହାର ନିନ୍ଦା କରୁଛି। ଦେଶରେ ପେଟ୍ରୋଲିୟମ ସାମଗ୍ରୀର ଯୋଗାଣ ପ୍ରଭାବିତ ନ ହେବାକୁ ଭାରତ ନିଶ୍ଚିତ କରୁଛି ଏବଂ ସରକାର ଏ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। Bureau report, Kalinga Today Live.